ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ମୁଁ ପୁଣି ଥରେ ପଳେଇ ଆସିଛି ଭାଉଜଙ୍କ ପାଖରୁ ଆଉ ଗୋଟେ ପିଠାର ରେସିପି ଜାଣିବା ପାଇଁ। ତାହେଲେ ଭାଉଜ ଏବେ ଅଛନ୍ତି, ଭାଉଜଙ୍କୁ ପଚାରିବେ ଯେ ଆଜି କ'ଣ ଆମକୁ ସେ ଦେଖେଇବେ। ଭାଉଜ, ଆଜି କ'ଣ ପିଠା ରେସିପି ଦେଖେଇବ?
ଆଜି ମଣ୍ଡା ପିଠା ଦେଖେଇବି।
ହଁ।
ମଣ୍ଡା ପିଠା ତମ ମୋମୋକୁ ବି କାଟିଦବ।
ଆମ ମୋମୋକୁ କାଟିଦେବ? ଓ, ଚାଲନ୍ତୁ ଦେଖିବା ତାହେଲେ ଆଜି ମଣ୍ଡା ପିଠା କେମିତି ହେଉଛି, ଆମ ମୋମୋକୁ କାଟି ପାରୁଛି ନା ନାହିଁ।
ଦେଖିବା।
ଆଜି ଦୁଇ ପ୍ରକାରର ମଣ୍ଡା ପିଠା ଆମକୁ ଭାଉଜ ଦେଖେଇଛନ୍ତି।
ବିରି ମଣ୍ଡା, ଛେନା ମଣ୍ଡା।
ତ ଛେନା ମଣ୍ଡା ଆଉ ଗୋଟେ ବିରି ମଣ୍ଡା।
ମଣ୍ଡା।
ଯାହାକୁ ମିଠା ପସନ୍ଦ ସେ ଛେନା ମଣ୍ଡା ଖାଇବେ, ଆଉ ଯାହାକୁ ମୋ ଭଳିଆ ଟିକେ ରାଗ ପସନ୍ଦ ସେମାନେ ବିରି ମଣ୍ଡା ଖାଇବେ। ଦେଖନ୍ତୁ, ବିରି ମଣ୍ଡାରେ କେତେ ଜିନିଷ ତା ଭିତରେ ସବୁ ପଡ଼ିଛି। ଚାଲନ୍ତୁ ଦେଖିଦେବା ଆଜି ଭାଉଜଙ୍କଠୁ କେମିତି ଏ ମଣ୍ଡା ପିଠାଟା ସେ ବନେଇଛନ୍ତି। ଆଉ ଦେଖନ୍ତୁ, କେତେ ନରମ ବି ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ପ୍ରଥମେ ଭାଉଜ କ'ଣ କରିବା?
ଚାଉଳକୁ ପାଣିରେ ବତୁରେଇବା।
ଯେକୌଣସି ଅରୁଆ ଚାଉଳ?
ଯେକୌଣସି ଅରୁଆ ଚାଉଳ ପାଣିରେ ବତୁରେଇ ଦେବା।
ତାପରେ କ'ଣ?
ଘଣ୍ଟାଏ ପର୍ଯ୍ୟନ୍ତ। ଘଣ୍ଟାଏ ବତୁରିଲା ପରେ, ଘଣ୍ଟେ ଦେଢ଼ ଘଣ୍ଟା ବି ଯିଏ ବତୁରେଇ ପାରିବେ, କିଛି ଅସୁବିଧା ନାହିଁ। ବତୁରେଇ ସାରିଲା ପରେ ତାକୁ ଛାଣିଦେବା। ପାଣି ନିଗିଡ଼ି ଗଲେ ପୁରା ଅଟା ପରିକା ଚୁନା କରିଦେବା, ପୁରା ପ୍ଲେନ୍, ଟିକେ ଖଦଡ଼ ବି ରହିବନି। ତାପରେ ବିରିକୁ ବି ଆମେ ଏମିତି ବତୁରେଇ ଦେବା ପୁର ପାଇଁକା।
କେତେ ସମୟ?
ଘଣ୍ଟାଏ ଘଣ୍ଟେ ଦେଢ଼ ଘଣ୍ଟା ବତୁରିଲେ ବତୁରିଯିବ ବିରି।
ତାପରେ ତାକୁ ବାଟି ନେବା।
ତାପରେ ବାଟି ନେବା।
ଆଦେହରେ ପାଣି ଦେବା ନା ଦେବାନି?
ଅଳ୍ପ ପାଣି ଦେବା, ପୁରା କାଠୁଆ ନୁହଁ ନା ପୁରା ପାଣି ବି ନୁହଁ, ଏମିତି ପୁରା ବହଳିଆ ଟିକେ ବଟା ହବ।
ଏଇଭଳିଆ ବହଳିଆ ଟିକେ ରହିବ।
ବହଳିଆ ବଟା ହବ।
ତାପରେ?
ଏବେ ବ୍ୟାଟରଟା ଏମିତି ଫୁଲୁଥାଉ। ଆମେ ଏଥର ତାପରେ ଚୁନାଟାକୁ ସିଝେଇ ଦେବା।
ଚୁନାଟା ସିଝେଇବା।
ଚୁନାଟା ସିଝେଇ ଦେବା।
କ'ଣ କରିବା ସେଥିପାଇଁ?
ପାଣି ଆଗ ଗରମ କରିବା। ପାଣିଟା ଫୁଟି ଆସିଲେ ଆମେ ଏମିତି ଇଟିଲି ଛାଞ୍ଚ ଦେହରେ ଅଥାର କନା କିମ୍ବା ଅଥାର କନା ଯାହା ପାଖରେ ନଥିବେ, ଧୋତି କନା ପାରିକି ଏମିତି ପାରିଦେବା। ଭଲକି ପାରିଦେବା। ତାପରେ ଚୁନାକୁ ସଜାଡ଼ିକି ଦେବା ତା ଦେହରେ।
ମାନେ ଏମିତି କନା ଦେବାର କ'ଣ?
କନା ଦେଲେ କ'ଣ, ଚୁନାଟା ଖାଲି ଶୁଖିଲା ଚୁନା ନା, ଗଳି ପଡ଼ିବ ଛାଞ୍ଚରେ, ଉଠେଇ ହବନି, ଉଠେଇଲା ସବୁ ଢାଳିଯିବ।
ଓକେ, ଆଉ ଏମିତି ସିଝେଇବା ପାଇଁ
ବାନ୍ଧିଦେଲେ ସେ ବନ୍ଧା ହେଇକି ଗୋଟେ ପୁଟୁଳି ରହିଲା।
ଓହୋ, ଏବେ କ'ଣ କରୁଛନ୍ତି?
ଏମିତି ସଜାଡ଼ି ଦେବା, ମଝିରେ ଟିକେ ଗାଡ଼ କରି ଲୁଣ ଦେଇଦେବା। ଯେତିକି ଚୁନା ଦେବା ତା ମାପରେ ଲୁଣ ଦେଇଦେବା।
ଓକେ, ଏ ଚୁନାର କିଛି ମାପ ଅଛି ନା ନାହିଁ?
ମାପ କି ଆମ ଯେତିକି ଦେଖିକି ଚୁନାଟା ତା ଯେତିକି ପରିମାଣ ଆଉ ଯେତିକି ସେତିକି ଲୁଣଟା ଦବା, ଟେଷ୍ଟ ଦେଖିକି।
ମାନେ ଯେତିକି ଖାଇବା ଆମେ ଯେତିକି ଆମକୁ ଦରକାର ଯେତିକି ସେତିକି ହିସାବରେ କରିବା।
ଆଉ ଚୁନାକୁ ଯେତିକି ଲୁଣ ଖାଇବ ସେତିକି ହିଁ ଦବା। ତାପରେ ଏମିତି ଗୁଡ଼େଇ ଦବା।
ଏ କନାଟା ଓଦା ନା ଶୁଖିଲା କନା?
ଶୁଖିଲା କନା।
ଶୁଖିଲା କନା।
ଶୁଖିଲା କନା ଏମିତି ଗୁଡ଼େଇ ଦେବା। ତାପରେ ଆମର ପାଣିଟା ଏବେ ଫୁଟିଲା, ଏ ଚୁନାଟାକୁ ଏମିତି ଥୋଇଦେବା।
ଓକେ, ତା ଭିତରେ ଏମିତି ଖାଲି
ଇଟିଲି ଛାଞ୍ଚ ଭିତରେ ଥୋଇଦେବା।
ହଉ।
ଥୋଇଦେଇ ଇଟିଲି ଛାଞ୍ଚଟାକୁ ପୁଣି ଢାଙ୍କୁଣୀ ଦେଇଦେବା।
ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଘୋଡ଼େଇ ଦେଇ କେତେ ସମୟ
ଘୋଡ଼େଇ ଦେଇ 25 ମିନିଟ୍ ବସିଲେ, 25-30 ମିନିଟ୍ ପୁରା ସିଝିଯିବ ଚୁନା।
ଏଟାକୁ ପୁରା ହାଇ ଫ୍ଲେମ୍ରେ ବସେଇବାକୁ ପଡ଼ିବ?
ପୁରା ହାଇ ଫ୍ଲେମ୍ରେ।
25-30 ମିନିଟ୍।
ହାଇ ଫ୍ଲେମ୍ରେ। ଏବେ ଚାଲ ଆମେ ବିରି ପୁରଟାକୁ ସଜାଡ଼ି ନେବା। ତା ଭିତରେ କ'ଣ କ'ଣ ପଡ଼ିବା। ବିରିରେ ଏବେ ଏମିତି ଅଦାଟାକୁ ଗ୍ରେଟିଂ କରି ପକେଇବା କି ଛେଚିକି କି କାଟିକି ପକେଇବା ଛୋଟ ଛୋଟ କରି। କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ପକେଇବା। ତାପରେ ଭୃସଙ୍ଗ ପତ୍ର ଏମିତି ଛୋଟ ଛୋଟ କରି କାଟିକି ପକେଇବା।
ମାନେ ବିରିରେ ଯାହା ସବୁ ପକେଇବା ଏସବୁ?
ବିରିରେ ପକେଇବା ବିରିରେ।
ଏଟା ବରାରେ ଏମିତି ସବୁ ପଡ଼େ?
ଗୋଳେଇବା। ଧନିଆ ପତ୍ର ସବୁ ଏମିତି ଛୋଟ ଛୋଟ କରି କାଟିକି ପକେଇବା। ତାପରେ ଏମିତି ଗୋଟା ଜିରା ପକେଇବା। ତାପରେ ଲୁଣ ଟିକେ ପକେଇବା, ତା ସ୍ୱାଦ ଦେଖିକି, ଯେତିକି ବିରି, ଯାହାର ଯେତିକି ଲୁଣ ସେ ସେତିକି ପକେଇବେ। କିଏ କମ୍ ଲୁଣ ଖାଉଛନ୍ତି, କିଏ ଅଧିକା ଲୁଣ ଖାଉଛନ୍ତି, ଦେଖି ପକେଇ ଏମିତି ଭଲସେ ମିଶେଇବା।
ଆଦେହରେ ଆଉ ପିଆଜ ଟିକେ ପକେଇ ଛାଣିଦେଲେ ତ ବରା ହେଇଯିବ।
ପିଆଜ ପକେଇ ହବ ଏଥିରେ, ଛୋଟ ଛୋଟ କରି କାଟିକି ପକେଇ ହବ। କିନ୍ତୁ ପିଆଜ ପଇଲେ ପିଠାଟା ଗନ୍ଧେଇବ, ପିଆଜଟା ରଖିକି ଖାଇ ହବନି। ଏ ପିଠା ଏମିତି ରଖିକି 3 ଦିନ ବି ଆମେ ରଖି ଗରମ କରି ଖାଇପାରିବା। ଛୋଟ ଛୋଟ ନଡ଼ିଆ ପାତି ବି ପକେଇ ହୁଏ।
ନାଇଁ, ପିଠା ତିଆରି ନ କରି ଏବେ ଆମେ ଯଦି ପିଆଜ ପକେଇଦେବା ଟିକେ, ବରା ଛାଣିଦେବା।
ଭଲ ହବ।
ଛାଣିଦେବା ତାହେଲେ, ଛାଣିଦିଅ।
ବଢିଆ ହବ।
ଛାଣିଦିଅ ତାହେଲେ, ଆଉ ଡେରି କାହିଁକି? ଏଇଟା କ'ଣ?
ଛେନା ପୁର। ତାପରେ କରିବା ଆମେ ଦହି ଛେନାକୁ ଏମିତି ଭଲସେ ଚୁପୁଡ଼ି ଦେଇକି ଏମିତି ତାକୁ ଚକଟି ଦେବା, ମୁଣ୍ଡା ଟିକେ ଭାଙ୍ଗିଦେବା।
ଓ, ଦହି ଛେନାଟା ମୁଣ୍ଡା ମୁଣ୍ଡା
ଦହି ଛେନା ମୁଣ୍ଡା ମୁଣ୍ଡା ଅଛି, ତାକୁ ଏମିତି ପୁରା ଚକଟି ହାତରେ ଚକଟି।
ଏଇଟା ଯୋଉ ଆମେ କାକରା କରିଥିଲୁ, ଆକୁ ସେମ୍ ପୁଣି ଭାଜିବା ନା କ'ଣ?
ନା, ଇଏ ଭଜା ହବନି, ଇଏ ଖାଲି ଗୋଳା ହବ ହାତରେ।
ଆଉ ଇଏ କ'ଣ ପକେଇଲେ?
ତାପରେ ଇଏ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଲା। ତାପରେ ଆମେ ଚିନି ହଉ କି ଗୁଡ଼ ହଉ ପକେଇବା। ଆମର ଗୁଡ଼ ନାହିଁ, ତେଣୁ ଆମେ ଚିନି ଖାଲି ପକେଇବା ଏଥିରେ।
ଗୁଡ଼ଟା ଭଲ, ଚିନିଟା ବି ଭଲ।
ଗୁଡ଼ ଯାହା ପକେଇଲେ ଚଳିବ, ଯିଏ ଗୁଡ଼ ଖାଇବେ, ଯିଏ ଚିନି ଖାଇବେ। ଏମିତି ଖାଲି ଗୋଳେଇବା।
ଆକୁ ଆଉ ସେ ଆଦେହରେ ଆଉ ନଡ଼ିଆ ପକେଇଲୁନି ଆମେ ଯୋଉ ପକେଇଥିଲୁ?
ନା। ନଡ଼ିଆ ଆମର ଡାଡି ଖାଇବେନି, ସେଥିପାଇଁ ନଡ଼ିଆ ବି ପଡ଼ିଲା ନାହିଁ। ବିରିରେ ବି ନଡ଼ିଆ ପାତି ପଡ଼ିଥାନ୍ତା, ଆମେ ବି ବିରିରେ ପକେଇଲୁ ନାହିଁ।
ଏଇଟା କ'ଣ ଏଇଟା?
ତାପରେ ଆମ ଚୁନା ଏବେ ସିଝିଗଲା।
ହଉ, ଚୁନା ସିଝିଗଲା।
ଦେଖିବା ଏମିତି ପାଣି ହାତ ହେଇକି ଟିକେ ଏମିତି ଟିକେ ଅଠା ଅଠା ଲାଗିଲେ ଆମ ଚୁନା ପୁରା ଭଲସେ ସିଝିଗଲା।
ଆମର ତ 15-20 ମିନିଟ୍ ହେଇଗଲାଣି ଆଉ।
20 ମିନିଟ୍ ହେଇଗଲା।
ଓକେ, 20 ମିନିଟ୍ ହେଇଗଲାଣି, ଆଉ କାଟିଦେବା।
କାଢ଼ିଦେବା ପୁରା।
କାଢ଼ି ଦେଇକି ଏମିତି ଗରମ ଗରମ କୁଣ୍ଡ ଦେହକୁ ଗୋଟେ ବେଲା ଦେହକୁ ଝାଡ଼ିଦେବା। କପଡ଼ାଟାକୁ ଝାଡ଼ିଦେଲେ ସବୁ ବାହାରିଗଲା।
କପଡ଼ାରେ ତ ଲାଗିବନି?
ନା, କପଡ଼ାରେ କିଛି ଲାଗିବନି। ତାପରେ ଏମିତି ହେଲା, ଗରମ ଗରମ ପାଣି ଛିଞ୍ଚି ଛିଞ୍ଚି ଦଳିବା ଆକୁ।
ଓକେ, ଗରମ ଥିବା ଅବସ୍ଥାରେ ହାତ ପୋଡ଼ିଯିବନି?
ଥଣ୍ଡା ଗରମ ଥିବା ନାଇଁ, ପୋଡ଼ିବନି।
ଗରମ ଥିଲା ଅବସ୍ଥାରେ? ଆଉ
ଖେଳେଇ ଖେଳେଇକି ଚାମଚ ଦେହରେ, ନହେଲେ ହାତ ପୋଡ଼ିଲେ ଚାମଚରେ ଖେଳେଇକି ପାଣି ଛିଞ୍ଚିକି ଥଣ୍ଡା କରିବେ। ଏମିତି ଦଳିବା।
ଆଉ ଥଣ୍ଡା ହେଇଗଲେ?
ଥଣ୍ଡା ହେଇଗଲେ ପିଠା ବା ଭଲ ହବନି, ଫାଟିବ। ଏମିତି ଛିଞ୍ଚି ଛିଞ୍ଚି, ବେଶୀ ବି ପାଣି ଖାଇବନି ଆ ଦେହରେ, ଓଦା ଚୁନା ଅଳ୍ପ ପାଣି ଖାଇବ। ଏମିତି ଛିଞ୍ଚି ଛିଞ୍ଚି ଦଳିବା।
ଏମିତି ଗରମରେ ଆଜିକାଲି କିଏ କରୁଛନ୍ତି? ଯୋଉ ସ୍ତ୍ରୀ ଲୋକମାନେ କିଏ କରୁଛନ୍ତି? ତାର ଆଉ କିଛି ବାଟ ନାହିଁ କରିବାକୁ?
ବାଟ ଅଛି। ଚାଉଳଟାକୁ ଏମିତି ବତୁରେଇକି ଘଣ୍ଟେ ଦେଢ଼ ଘଣ୍ଟା ଯେମିତି ଆମେ ବତୁରେଇଲେ, ବତୁରେଇକି ପୁରା ଆଣ ଭଳିଆ ବାଟି ଦେଇକି ଗରମ ପାଣିରେ ଲୁଣ ପକେଇ ଫୁଟିଲେ ଆଣ ପକେଇ ଜନ୍ତି ପାରିବେ। ଏମିତି ଚୁନା କରିକି ବି ସେମିତି ଗରମ ପାଣିରେ ଲୁଣ ପାଣି ଫୁଟିଲେ, ଲୁଣ ପକେଇକି ଫୁଟିଲେ ଚୁନା ବି ପକେଇ ଜନ୍ତି ପାରିବେ। କିନ୍ତୁ ସେଥିରେ ମୁଣ୍ଡା ହେଇଯାଏ ଟିକେ, ଭଲସେ ନ ଘାଣ୍ଟି ପାରିଲେ ମୁଣ୍ଡା ହେଇଯିବ। ଏଥିରେ କିନ୍ତୁ ମୁଣ୍ଡା ହବାର କିଛି ନାହିଁ କି ବେଶୀ ଚକଟିବା ପାଇଁ ବି ପଡ଼ିବନି। ଏମିତି ଗୋଟେ ଖାଲି ଡୋ ବନେଇଦେଲେ ଗଢ଼ିବାକୁ ସବୁଠୁ ଶସ୍ତା ଇଏ।
ଏଇଟା ମାନେ ସବୁଠୁ ସୁବିଧା, ସେଥିପାଇଁ ସୁବିଧା ବାଟଟା ଆପଣ ସମସ୍ତଙ୍କୁ ଶିଖଉଛ। ହଉ, ଠିକ ଅଛି, ଭଲ କଥା। ଆଉ ଏଇ ସୁବିଧା ବାଟରେ ତାହେଲେ ସମସ୍ତେ ଆମେ କରିବା। ଆଉ
ସମସ୍ତେ ଏମିତି ଘାଣ୍ଟିଲା ବେଳକୁ ଘାଣ୍ଟି ହବନି, ଚାଉଳ ଚୁନା ଅଠା ଧରି ନବା, ହାତ କଣ ହେଇଯିବ, ଘାଣ୍ଟି ହବନି।
ଏଇଟା ସୁବିଧା ବାଟ, ସେଥିପାଇଁ ହଉ, ସେଠୁ କଣ କରିବା ଏବେ?
ଇଏ ପୁରା ସୁବିଧା। ଏମିତି ପୁରା ଭଲସେ ଦଳି ନବା ତାକୁ।
ମାନେ ଇଏ ପୁରା ଅଟା ଭଳିଆ ଦଳା, ଏ ତ ବଢିଆ ସୁନ୍ଦର ଦେଖାଯାଉଛି, ଏବେ କଣ ହବ?
ପୁରା ଅଟା ଭଳିଆ ଦଳା ହେଇଗଲା ଗୋଟେ। ବଢିଆ ଦଳା ହେଇଗଲା। ତାପରେ ଏମିତି ଗୋଟେ ଗୋଳା ନବା। ଗୋଳା ନେଇ ତାକୁ ଭଲସେ ପାଣି ହାତ ଟିକେ ହେଇକି ଏମିତି ହାତରେ ସାଇଜ କରିଦବା। ତାପରେ ଏମିତି ମଝିରେ ଆଙ୍ଗୁଠି ରଖି ଏମିତି ଖୋଳ ଗିନା ତିଆରି କରିବା।
ଏଇଟା ଯେମିତି କରିଥିଲୁ ଆମେ, ଆଉ ଗୋଟେ ଗିନା ତ ଆମେ ତିଆରି କରିଥିଲୁ ସେ ଯୋଉ
ସୁଜିରେ ଯେମିତି କରିଥିଲେ। ସେମିତି।
ଆପଣମାନେ ଯୋଉ କାକରା ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ, ତାର ଡିଟେଲ୍ସ ମୁଁ ଡିସ୍କ୍ରିପସନ ବକ୍ସରେ
ଆର କିନ୍ତୁ ସୁବିଧା ଗୋଟେ, ଆକୁ ଯେତେ ପତଳା ଖୋଳ କରିପାରିବେ କରିବେ।
ସେଇଟା ଆମେ ଟିକେ
ସେଇଟା ମୋଟା ହବ ସେ ଯନ୍ତନୀଟା। ଇଏ କିନ୍ତୁ ଯେତେ ପତଳା ଖୋଳ ହେଇପାରିବ।
ଇଏ ଯେତେ ପତଳା ଖୋଳ ହେଇପାରିବ, ଭାଙ୍ଗିବନି?
ନା, ଫାଟିବନି। ଇଏ ଯେମିତି ଫାଟିଲେ ବି ଜାକିକି ଥୋଇଦେଲେ ଇଏ ସିଝିଯିବ।
ଏଇଟା କଣ ଆମେ ବିରି ପୁର ଦେଇଦେଲୁ?
ତାପରେ ବିରି ପୁର ଏମିତି ପୁରେଇକି ଏମିତି ଚାରି କଣର
କଣ ଖୋଲା ରହିଲା, ଏ ବାହାରି ଯିବନି?
ନା, ବିରିଟା ଫୁଲିବ ନା, ବାହାରିବନି ଜମା। ବୁଝିହେଲେ ବିରିଟା ଫୁଲି ପାରିବନି, କଞ୍ଚାଳିଆ ରହିଯିବ କାଳେ। ସେଥିପାଇଁ ବିରିଟା ଫୁଲିବ, ଏମିତି ଖୋଲା ରହିଲା।
ହଁ, ଏଇଟା ସେଟା ଖୋଲା ରହିଲା। ଆଉ ଗୋଟେ ଦେଖେଇ ଦିଅନ୍ତୁ କେମିତି କଣ ହଉଛି। ମୁଁ ଟିକେ କଥା ହେଇଗଲା ଭିତରେ ଦେଖେଇ ପାରିଲିନି, ଦେଖିଦେଲେ କେମିତି ହଉଛି।
ଆଉ ଗୋଟେ ଏମିତି ଦେଖି, ଏଇ ଗୋଟେ ଏମିତି ବିରି ପୁର ଦବା।
କେତେ ଦବା?
ଖୋଳକୁ ନେଇକି ଯିଏ ବଡ଼ ଖୋଳ କରିବେ ଦେବେ, ନହେଲେ ଛୋଟ 2 ଚାମଚ ଦେବେ। ଦେଇକି ଏମିତି ଚାରିକରୁ ଯିଏ ନ ବନ୍ଦ କରିପାରିବେ, ଖାଲି ଏମିତି ଚାରିକର ଗୋଲ ଭଳିଆ ବି ଜାକି ଦେଲେ ସିଏ ଫୁଲି ସିଝିଯିବ।
ଏ ମଝିରେ ଖାଲି ଏମିତି ରହିବ?
ଖାଲି ଏମିତି ଖୋଲା ରହିବ, ମୁହଁ ପୁରା ବନ୍ଦ ହବନି ତାର।
ତାହେଲେ ତ ବଢିଆ ସୁନ୍ଦର ଦେଖାଯାଉଛି, ଦେଖିବାକୁ ବି ବଢିଆ ହେଇଛି। ହଁ, ଆଉ ଏଇଟା କଣ ପୁଣି ଥରେ କଣ କଲେ?
ତାପରେ ଏଇଟା ଛେନା ପିଠା ଗୋଟେ କରିବା। ଅଧା ଅଧା ଏପଟ ସେପଟ ସିଝେଇବା ନା, ଡାଡି ବି ଖାଇବେ ନା।
ତ କଣ କରିବା, ଛେନା ପିଠା ବି?
ଛେନା ପିଠା ବି କରିବା।
ଖାଲି ଛେନା ଆଉ ଚିନି?
ଖାଲି ଛେନା ଚିନି, ଆଉ କିଛି ନାହିଁ ଆମର। ନଡ଼ିଆ ନଡ଼ିଆ ପଡ଼ିପାରିବ, ହେଲେ ଆମ ଡାଡି ଖାଇବେନି ବୋଲି ଆମେ ପକେଇନୁ।
ପଡ଼ିପାରିବନି? ନଡ଼ିଆ ଏଇଥିରେ କଣ ଆପଣ କହୁଥିଲେ ମୋମୋସକୁ କାଟିଦେବ, ଇଏ କଣ ଏଇ ନଡ଼ିଆ ପୁର ଖାଇବାକୁ ଆମେ ମୋମୋଜରେ ଆମେ ଛେନା ଫେନା ଆମେ ଚିକେନ ଫିକେନ ପୁରେଇ ଖାଉଛୁ।
ଏଥିରେ ବି ଚିକେନ ପୁରେଇ ଖାଇ ହବ।
ଏକୁ ଚିକେନ ବନେଇ ହବ ଏଥିରେ?
ହଁ, ଚିକେନ କିମା ପୁରେଇକି ଭଲ ଖାଇ ହବ।
ମଟନ?
ମଟନ କିମା ବି ପୁରେଇ ହବ।
ଆଉ କଣ କଣ କରିହବ?
ମଟର ଆଳୁ ବି ପୁରେଇ ହବ। ଖାଲି ଆଳୁ ବି, ଖାଲି ମଟର ଆଳୁ।
ଇଏ ମାନେ ମୋମୋସ୍ ବି ଭଲ ଟେଷ୍ଟ ଲାଗିବ?
ବଢିଆ ଟେଷ୍ଟ ଲାଗିବ। ଇଏ ମୋମୋ ତ ଖାଲି ସେଗୁଡାକ ଆଉ ଖାଇଲେ ଦେହ ଖରାପ ହଉଛି। ଇଏ କିନ୍ତୁ ବଢିଆ ଦେଶୀ ଖାଇବା ଇଏ।
ଇଏ ଏତେ ବଢିଆ ଲାଗିବ?
ବଢିଆ ପୁରା ଇଏ।
ଥରେ ଥରେ ଗୋଟେ ଆଇଁଷ ଟ୍ରାଏ କରିବା ଆଉ ଦେଖିବା ଆମ ମାନେ ଆମ ଭଳି
ଫୁଲକୋବି ବେଳେ ବି ସବୁ ଫୁଲକୋବି, ଗାଜର, ବିନ୍ସ ସବୁ ବାଟିକି ବି ଯୋଉ ଭାଜିକି ଛେଚା ମସଲା ଦେଇକି ବି କରିପାରିବା।
ଆମ ଭଳିଆ ନନଭେଜ ପ୍ରାଣୀଙ୍କ ପାଇଁ ତ ଟିକେ ନାକୁ ଦରକାର।
ଚିକେନ କିମା, ମଟନ କିମା।
ହଁ, ଆଉ ଅଣ୍ଡା ପୁରେଇ ଦେବା?
ଅଣ୍ଡା ପୁରେଇଲେ ବି ହବ ତା ଦେହରେ।
ସବୁ କରିହବ?
ସବୁ କରିହବ।
ତାହେଲେ ତ ଇଏ ବଢିଆ ମୋମୋସ୍ ବନେଇବା ଥରେ।
ଯେମିତି କରିପାରିବେ।
ଇଏ ତ ବଢିଆ ସୁନ୍ଦର ସୁବିଧା।
ଏମିତି ଭଲସେ ଚାପି ଦେବେ ଛେନା ପୁରଟାକୁ।
ଆଉ ଏଇ ଯଦି ଆମେ ଏତେ ବନେଇଲୁ, ଏ ଯୋଉ ବଳିଗଲା କ'ଣ ହବ?
କୋଉଟା ବଳିଯିବ?
ଏଇ ଯୋଉ ବଳି, ଯୋଉ ବ୍ୟାଟର ବଳିଗଲା କି ଯୋଉ ଅଟା ଯୋଉଟା ଦଳା ହେଇଛି ନା କ'ଣ ଚାଉଳ, ସେଇଟା ଯଦି ବଳିଯିବ?
ତାକୁ ଗୋଲ ଗୋଲ କରିଦବା, ଛୋଟ ଛୋଟ ରସମଲେଇ ଭଳିଆ ଗୋଲ ଗୋଲ ଛୋଟ ଛୋଟ ଗୁଳା କରିଦବା।
ନା, ଇଏ ରହିବ ନା ରହିବନି କେତେ ଦିନ?
ରହିପାରିବ, କିନ୍ତୁ ଆମେ ରଖିବା କାହିଁକି, ତାର ତ ହେଇପାରିବ। ଅମୁଲ ହଉ କି କ୍ଷୀର ହଉ, ତେଜପତ୍ର, ଗୁଜୁରାତି ସବୁ ପକେଇକି ଫୁଟେଇ ଦେବା, ଚିନି ପକେଇକି। ସେ ଫୁଟି ଆସିଲେ ଛୋଟ ଛୋଟ ଗୁଳା କରି ତା ଦେହରେ ଛାଡ଼ିଦେଲେ ସେ ଫୁଟି ଫୁଟି ପୁରା ରସମଲେଇ ଭଳିଆ ହେଇଯିବ ପୁରା ସେ।
ଏବେ ତାହେଲେ ଆମେ କ'ଣ ବସେଇବା ଯିବା?
ଚୁନା ବସେଇବା, ସିଝେଇବା ପିଠାଟାକୁ।
ହଁ,
ହେଇଗଲା ଆମର ତିଆରି ପିଠା। ତାପରେ କଦଳୀ ପତ୍ର ପକେଇଲେ କ'ଣ ଏମିତି ସିଏ ପିଠାଟା ଛାଞ୍ଚରେ ଗରମ ଥାଏ ତ ପୁରା ସଫ୍ଟ ସଫ୍ଟ ହେଇଥାଏ।
କଣ କଦଳୀ ପତ୍ର?
ଗରମଟା କାଢ଼ି ହେଇଯିବ, ଛାଞ୍ଚରେ ଲାଗିବନି କି ପିଠା ଭାଙ୍ଗିବନି। ଏମିତି ଗୋଟି ଗୋଟି ଆମେ ସଜାଡ଼ିକି ଦେଇଦେବା।
ସବୁ ସଜାଡ଼ିକି ରଖାଗଲେ, ଖାଲି ଏ ଯୋଉ ପୁର ଗୁରା ରଖାଲା। ଛେନା ପୁରଟା।
ଛେନା ପୁର ଗଲା, ଏଠି ଥୋଇବା ବିରି ପୁର ଥୋଇବା।
ଉପରେ ଆଉ ଗୋଟେ ଛାଞ୍ଚରେ ବି ବିରି ପୁର ଥୋଇଦେବା, ଏକା ସାଙ୍ଗରେ ସିଝିବ।
ବିରି ପୁରଟା ଥୋଇବା। ତିନିଟା ଥାକ ଇଟିଲି ଛାଞ୍ଚର, କିନ୍ତୁ ତିନିଟା ଥାକ ଆମେ ଦେବାନି, ଦିଟା ଥାକ। ମଝି ଥାକଟା ଦେଲେ ଲାଗିଯିବ ପିଠା ଦେହରେ। ଏମିତି ବିରି ପୁରଟା ଏମିତି ଗୋଟି ଗୋଟି ଥୋଇଦେବା।
ଏଟା ଅଲଗା ଅଲଗା କରିକି ଆମେ ଟିକେ ଛାଡ଼ି ଛାଡ଼ି
ଟିକେ ଟିକେ ଛାଡ଼ି ଛାଡ଼ି, ବିରିଟା ଫୁଲିବ, ତା ଦେହ ଲାଗିଯିବ ନା।
ହଁ, ଅଲଗା ଅଲଗା କରି ଘୋରେଇ ଦେବା। କେତେ ସମୟ ବସେଇବା ଏବେ?
10 ମିନିଟ୍ ବସିଲେ ସିଝିଯିବ।
ଏବେ ଆମର ସିଝି ଗଲାଣି ବୋଧେ?
ପୁରା ଦେଖ ବିରି କେମିତି ଫାଟିଛି। ପୁରା ବଢିଆ ସିଝି ଯାଇଛି, ହାତରେ ବି ଆଉ ଲାଗୁନି। ପୁରା ସିଝି ଯାଇଛି। ତାପରେ ପୁରା ବିରି ପିଠା ପୁରା ପୁରା ready।
ତାମାନେ ଆମର ହେଇଗଲା ରେଡି। ନା 10 ମିନିଟରେ ମୋମୋଜ ପୁରା ଆମର ରେଡି। ମାନେ ଏଟା ଆମ ଦେଶୀ ମୋମୋ।
ପୁରା ଦେଶୀ ମୋମୋ ରେଡି।
ହଉ, ତଳଟା ବି ହେଇଯାଇଥିବ।
ତଳଟା ବି ରେଡି।
ଆଉ ତଳଟା ତ ଆଗେ ହେଇଥିବ, ଉପରଟା ବି ହେଇଯାଇଛି, ମାନେ ତଳଟା ନିଶ୍ଚିନ୍ତ ହେଇଥିବ।
ନିଶ୍ଚିତ
ଆଉ ଟିକେ ଖୋଲିକି ଦେଖାଅ କେମିତି କ'ଣ ହେଇଛି, ଆମ ଟିକେ ଭିଉଅର୍ସ ଦେଖନ୍ତୁ। ଆଉ ଦେଖା ତ ବଢ଼ିଆ ଯାଉଛି ବାହାରୁ, ଖାଇଲେ ଜଣା ପଡ଼ିବ କେମିତି।
ଗୋଟାଏ ଖାଇଲେ ପୁରା ପେଟ ଫୁଲ।
ଗୋଟାଏ କୋଉଟା, ଦିଟାରୁ ଗୋଟେ ଖାଇଲେ ପେଟ ଫୁଲ।
ପେଟ ଫୁଲ, ପୁରା ମନ ବି ଶାନ୍ତି।
ହଉ ତାହେଲେ ଭାଉଜ, ଇଏ ତ ବଢ଼ିଆ ଗୋଟେ ରେସିପିଟା ଶିଖେଇଲେ ଆମକୁ। ଥରେ ଚିକେନ ଫିକେନ କରିକି ଆ ଦେହରେ ପୁରେଇ ଶିଖେଇଲେ ଆହୁରି ଭଲ ଲାଗିବ।
ଚିକେନ ପୁରେଇବା, ମଟନ କିମା ପୁରେଇବା, ମଟର ଆଳୁ ପୁର କରି ପୁରେଇ ପାରିବା। ଫୁଲକୋବି ସିଜିନରେ ବି ଫୁଲକୋବି, ବିନ୍ସ, ଗାଜର ଛେଚା ମସଲା ଦେଇ ଭାଜିକି ପୁରେଇ ପାରିବା। ପନିର ପୁରେଇ ପାରିବା, ଛତୁ ପୁରେଇ ପାରିବା।
ମାନେ ମୋମୋଜ ତୁ ଇଏ ବାପା ପୁରା ମୋମୋଜର।
ମୋମୋସର ବାପା ବୋଉ ସବୁ ଇଏ।
ତ ଆଜି ଆମେ ଭାଉଜଙ୍କଠୁ ଶିଖିଲୁ, ଏଇ ମଣ୍ଡା ପିଠାରେ ଆମେ ସବୁ କିଛି ପୁର ପୁରେଇ ଦେଇପାରିବା। ସେଥିପାଇଁ ମୋମୋଜରେ ଆମେ ଯାହା ଯାହା ପୁର ଦେଉଛୁ, ମଣ୍ଡା ପିଠାରେ ମଧ୍ୟ ଦେଇକି ବନେଇ ଖାଇପାରିବା। ଏଇ ମଣ୍ଡା ପିଠାଟା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ମଧ୍ୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ଭାଉଜ, ଏବେ କ'ଣ ଆମ ସବସ୍କ୍ରାଇବରମାନଙ୍କୁ କହିବେ କୁହନ୍ତୁ।
କହିବି, ଆପଣମାନେ ବନାନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ ଆଉ ସବସ୍କ୍ରାଇବ୍ କରି କହିଲେ ଆମେ ଆଉ ନୂଆ ନୂଆ ଭିଡ଼ିଓ ଦେବୁ। ଏତିକି କହିବି, ଆଉ କେମିତି ବନାନ୍ତୁ ସିଏ ଘରେ।
ନୂଆ ନୂଆ ପିଠା ଭାଉଜଙ୍କଠୁ ଦେଖିବା ପାଇଁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଭାଉଜ କହୁଛନ୍ତି। ଏତିକିରେ ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ବଢ଼ିଆ ରେସିପି ସହିତ। ନମସ୍କାର। ଏ ଗେଲେ ଶୁଣୁଛ, ଆମ ମୋମୋଜ ରେସିପିଟା ଭାଉଜଙ୍କ ମଣ୍ଡା ପିଠାଠୁ ହାରିଗଲା। ସେଥିଲାଗି ଏ ରେସିପିଟା ବଢ଼ିଆ କି ମନେ ରଖ। ପୁରା ଆମ ଘରେ ଯିବା, ମଣ୍ଡା ପିଠାରେ ଆମେ ଏଥର ଚିକେନ ମଟନ ସବୁ କରି ଖାଇବା, ଆଉ ସେ ମୋମୋଜ କିଣି ଖାଇବାନି, ହେଲା।